ଯଦି ଆପଣମାନେ ଉଭୟ ସୁନା କିମ୍ବା ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। କାରଣ ଆଜି ଓଡ଼ିଶାରେ ସୁନା ଓ ରୂପାର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଆଜି ଓଡ଼ିଶାରେ ସୁନାର ମୂଲ୍ୟରେ 1800 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 87,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 85,400 ଟଙ୍କା ଦେଖିବାକୁ ମିଳିଛି। ତେବେ ସେହିଭଳି ଆଜି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ମୁମ୍ବାଇ ମୂଲ୍ୟରେ ସୁନାର ମୂଲ୍ୟରେ ଆଂଶିକ ହ୍ରାସ ଦେଖିବାକୁ ମିଳିଛି। ତେବେ ଆଜି ମୁମ୍ବାଇରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 88,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 86,660 ଟଙ୍କା ଦେଖିବାକୁ ମିଳିଛି। ତେବେ ସେହିଭଳି ଆଜି ଦିଲ୍ଲୀର ସରାଫା ବଜାରରେ ମଧ୍ୟ ସୁନାର ମୂଲ୍ୟରେ ଆଂଶିକ ହ୍ରାସ ଦେଖିବାକୁ ମିଳିଛି। ତେବେ ଆଜି ଦିଲ୍ଲୀରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 86,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 84,700 ଟଙ୍କା ଦେଖିବାକୁ ମିଳିଛି। ତେବେ ସେହିଭଳି ଆଜି ରୂପାର ଦର 91,000 ଟଙ୍କାରେ ମଧ୍ୟ ପହଞ୍ଚି ଯାଇଛି। ତେବେ ସର୍ବନିମ୍ନ କେତେ ଟଙ୍କା ହେଲେ ଆପଣ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।